ମୋ ଘରେ ମୁଁ ଶୋଇଛି, ରାତି 2ଟା 35ରେ ପୁରା ଲାଇଟ୍ ହେଇକିନା ମୋତେ ଏମିତି ମାଡ଼ି ବସିଲା। ମୁଁ ଉଠିଲି, ମୋତେ କହିଲା, ତୁ ଯଜ୍ଞ କରୁଛୁ, ତୋ ଯଜ୍ଞରେ କୁଣ୍ଡରେ ନିଆଁ ରଖିବି ନାହିଁ। ଏତିକି କହି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ପୂର୍ବରୁ ତ ଯାତ୍ରା ହୁଏ, ଆଲମ ଆସେ, ଲୋକ ଆସନ୍ତି, ଭୋଗରାଗ ଦିଅନ୍ତି। ରାତି 12ଟାରେ ଅର୍ଦ୍ଧରାତ୍ରରେ ମାଆଙ୍କର ପୂଜା ହୁଏ। ଏଣୁ ଆମେ ଯେତେବେଳେ ଯଜ୍ଞ ଅନୁଷ୍ଠିତ ମୁଁ କରେଇଲି ଏଇ ଚାରିଖଣ୍ଡ ଗାଁକୁ ଧରିକିନା, ଆମର ପୂଜକ 7-8 ଜଣ, ଆମର ନିଯୋଗୀ 5-7 ଜଣ, ଆମେ 10-15 ଜଣ ଏଠି ଅଧିବାସ ଦିନଠୁ ରହିଲୁ। ଏଣୁ ଆମ ପାଇଁ ରୋଷେଇବାସ ହେଲା। ଏଣୁ ମୁଁ ବୁଢ଼ା ଦେହୁରୀ ଜଣେ ରାସବିହାରୀ ଦେହୁରୀ ଅଛନ୍ତି, ତାଙ୍କୁ ପଚାରିଲି, କହିଲି କି ଆଜି ଆମେ ଏଠି ଖାଇବୁ, ମାଆଙ୍କ ପାଖରେ ଭୋଗରାଗ କିଛି ଲାଗିବନି କି? ନା ନା ନାଇଁ, ଆଜି ଆଉ ଖାଲି ମା ଜାଣାନ୍ତି ହେଇଯିବ, ଭୋଗ ଲାଗିବନି। ପୁଣି ଏଇ ଆଲମ ଆସିଲା ପରେ ରାତି 12ଟାରେ ପୂଜା ହବ ଯାହା ସେତିକି। ଏଣୁ ଆମେ କିଛି ଆଉ ଦେଲୁ ନାହିଁ, ଠାକୁରଙ୍କ ଭୋଗ ଲଗେଇଲୁ ନାହିଁ, ଆମେ ପ୍ରସାଦ ପାଇକିନା ଗଲୁ। ମୁଁ ରାତି 10ଟା ଯାକେ ଏଠି ରୁହେ ସମସ୍ତଙ୍କ ପାଖରେ। ତାପରେ ମୁଁ ରାତି 10ଟାରେ ମୋ ଘରକୁ ଯାଏ। ମୋ ଘରେ ମୁଁ ଶୋଇଛି, ରାତି 2ଟା 35ରେ ପୁରା ଲାଇଟ୍ ହେଇକିନା ମୋତେ ଏମିତି ମାଡ଼ି ବସିଲା। ମୁଁ ଉଠିଲି, ମୋତେ କହିଲା, ତୁ ଯଜ୍ଞ କରୁଛୁ, ତୋ ଯଜ୍ଞରେ କୁଣ୍ଡରେ ନିଆଁ ରଖିବି ନାହିଁ। ଏତିକି କହି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ମୁଁ କବାଟ ଖୋଲି ରାସ୍ତା ଉପରକୁ ଆସି ଖୋଜିଲି, ପାଇଲି ନାହିଁ। କିଏ ଏ କଥା କହିଲା? ସେଇଠୁ ମୁଁ ଫୋନ୍ ରଖିଥିଲି, ଆମର ଯେଉଁମାନେ ନିଯୁଗି ଅଛନ୍ତି ତାଙ୍କୁ ଫୋନ୍ କଲି ଯେ ଆଚ୍ଛା, ସେମାନେ ବି ଏଠି ଶୋଇନଥିଲେ, ଚେତା ଥିଲେ। କହିଲେ କ'ଣ ହେଲା? ମୁଁ କହିଲି ଗଲେ ଦେଖିବ ଯଜ୍ଞ କୁଣ୍ଡରେ ନିଆଁ ଅଛି କି ନାହିଁ। ସେଠୁ ସିଏ ଆସିଲେ ଯେ ଦେଖିକିନା ନିଆଁ ଅଛି। ସେଠୁ ଫୋନ୍ କଲେ ଯେ ନାହିଁ, ନିଆଁ ଦାଉ ଦାଉ କରୁଛି। ମୁଁ କହିଲି ତାହେଲେ ମା ଏ କଥା କହିଛି। ମୁଁ ଠିକ୍ ମୋ ଗେଟ୍ ଦେଇ ଘରକୁ ଗଲାବେଳକୁ ଯିଏ ଆମର ପୂଜକ ଗାଁରୁ ନରସିଂହଚନ୍ଦ୍ର ଧର, ସିଏ ତା ଘର ଆମଠୁ ହାଫ୍ କିଲୋମିଟର, ସେ ଦୌଡ଼ିକିନା ଆସିକିନା କହୁଛି କକା କକା। ମୁଁ କହିଲି କ'ଣ ହେଲା? କହିଲା ଦେଖ ମୋ ରୁମ କେମିତି ଟାଙ୍କୁରିକିନା ଅଛି। କହିଲି କ'ଣ ହେଲା? ନା ମା ମୋତେ କହିଲା, ତୁ ପ୍ରସାଦ ସମସ୍ତଙ୍କୁ ରୋଷେଇ କରିନା ଦେଲୁ, ମୋତେ ଦେଇଛୁ ପ୍ରସାଦ? ହଁ, ସିଏ ସେଠୁ କହିଲା ନାହିଁ, କହିଲା ପ୍ରସାଦ ଦବ। ସେଇଦିନରୁ ମୁଁ ମାଲିକ ବା ଆମର ନିଯୋଗୀ ବାଲା ଯିଏ ଏଠି ପ୍ରସାଦ କରିବ, ଆଗ ମାଆଙ୍କ ପାଇଁ ଖେଚୁଡ଼ି ଭୋଗ ନିଶ୍ଚିନ୍ତ ହବ। ଖେଚୁଡ଼ି ଭୋଗ ନହେଲେ ମୁଁ ଆଦୌ ଏଠି ପ୍ରସାଦ ପାଏ ନାହିଁ। ଏଣୁ ଏଠି ଜଣେ ଲୋକ ବାହାଘର କଲା, ସିଏ ଫଳମୂଳ ଦେଲା, ତାକୁ ଆମର ଦେହୁରୀ କହିଲା ଯେ ମାଆଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗିବ। ସିଏ ଟିକେ ନ ଶୁଣିଲା ପରି ହେଲା। ଆଉ ଦେହୁରୀ ମୋତେ ସେଠୁ କହିଲା, ସେ ତ କିଛି କହୁନାହାନ୍ତି। ମୁଁ କହିଲି ଆମର କହିବାର କ'ଣ ଅଛି, ସିଏ ଇଏ କରନ୍ତୁ। କିନ୍ତୁ ସିଏ ଏଠି ବାହାଘର କରିନା ଭୋଜି ଭାତ ଦେଲା। ଭୋଜି ଆମେ ଯଦି ଆମକୁ ଡାକିକି ନିମନ୍ତ୍ରଣ ହେଇଛି, ମୁଁ ପ୍ରେସିଡେଣ୍ଟ ବୋଲି, ମୁଁ ସେଠୁ ମାଆଙ୍କୁ ମୁଣ୍ଡିଆ ମାରିଲି, କହିଲି ମା ଦେଖେ ତୋ ଅନ୍ନ ଭୋଗ ଲାଗିନି, ମୁଁ ଯଦି ଏଠି ନ ଖାଉଛି ସେମାନେ କହିବେ ଯେ ଆମକୁ ପ୍ରେସିଡେଣ୍ଟ ବିରୋଧ କଲା ଏ ଜାଗାରେ। ଏଣୁ ଏ ଜାଗାରେ ତ ସମସ୍ତେ ବାହାଘର କରିବା ପାଇଁ ଆଉଛି, ମୁଁ ତ ସମସ୍ତଙ୍କ ସାଙ୍ଗରେ ମାଆଙ୍କୁ ମୁଣ୍ଡିଆ ମୁଁ ଖାଇଲି। ମୋ ବ୍ୟତୀତ ଯେଉଁ ତାଙ୍କର 500-700 ଲୋକ ଖାଇଥିଲେ, ସମସ୍ତେ ରାତି 12ଟାଠୁ ଝାଡ଼ା ହେଇଗଲେ। ସକାଳେ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ପାଟିତୁଣ୍ଡ କଲେ, କ'ଣ ହେଲା କ'ଣ ହେଲା। ଜଣାପଡ଼ିଲା ଯେ ମାଆଙ୍କ ପାଖରେ ଅନ୍ନ ଭୋଗ ନ ଲଗେଇଥିବାରୁ ଏଇଆ ହେଲା। ଏଣୁ ମାଆଙ୍କର ବହୁତ ମହିମା ପୂର୍ବରୁ ଅଛି।